ଜୟ ଜଗନ୍ନାଥ। ଆଜି ମୁଁ ଆରିସା ପିଠା ଧରିକିରି ଆସିଛି। ଏଇଟା ବି 56 ଭୋଗରେ ଯାଉଛି, କିନ୍ତୁ ଆମର ଓଡ଼ିଆ ଘରେ ଏଇଟା ଘରେ ଘରେ ପୁଣ୍ୟ ପର୍ବ ହେଲେ, ପୂଜା ଯଦି ଚାଲିଥିବ ବୋଲେ କରୁଛନ୍ତି ଘରେ। ଆମ ବୋଉ ତ ଅଧିକାଂଶ ସମୟ ଏଇଟା କରୁଥିଲା, କିନ୍ତୁ ମୁଁ ସେଇଟା ଖାଲି ଦେଖୁଥିଲି ସିନା, କିଛି କରିପାରୁନଥିଲି, ଶିଖିବାକୁ ଚେଷ୍ଟା କଲିନି। ଆଉ ଆଜି ମୁଁ ପ୍ରଥମ ଥର ବି ହେଲେ କରିଛି ଆରିସା ପିଠା, କିନ୍ତୁ ମୋର ସଠିକ ଭାଗ ମାପରେ ଠିକ୍ ହେଇଥିଲା। ଆପଣମାନେ ଦେଖନ୍ତୁ ଆଉ କରନ୍ତୁ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଚାଉଳ ଚୁନା ନେଇଥିଲି। ଚାଉଳଟାକୁ ବତୁରେଇକିରି ଆଉ ଗୁଣ୍ଡ କରିଦେଇଥିଲି, ଚୁନା ନେଇଥିଲି। ତାପରେ ମୁଁ ପାଣି ପକେଇଲି ଗୋଟେ କରେଇରେ। ଦେଖନ୍ତୁ, ଛୋଟ ଗ୍ଲାସରେ ଗ୍ଲାସଟେ ପାଣି ପକେଇଥିଲି ଆଉ ମିଠା ଅନୁସାରେ ଗୁଡ଼ ନେଇଥିଲି ମୁଁ। ଏହାକୁ ମେଲ୍ଟ କରିବାକୁ ଛାଡ଼ିଦା। ଧଳା ଗୁଡ଼ଟା ଯୋଗୁଁ ଏମିତି ଦୁଶୁଛି। ତାପରେ ମୁଁ ପାନମହୁରି ଟିକେ ପକେଇଲି। ମୁଁ ଗୋଟେ ତାଟିଆରେ ପାଣି ନେଇକିରି ସେଇଟା ଦେଖିଏ, ସେଇଟା ଯେମିତି ଚକୋଲେଟ୍ ଟାଇପ୍ ହେଇଥିବ। ମୋର ଏବେ ହେଇନଥିଲା, ଏବେ ଆଉ ଥରେ ଗୋଟେ ଥର ମୁଁ ନେଲି, ସେତେବେଳେ ମୋର ହେଇଯାଇଥିଲା। ଦେଖନ୍ତୁ, ଏମିତି ହେଉଥିବ। ତାପରେ ମୁଁ ସେଇଟାକୁ ଗ୍ୟାସ୍ ବନ୍ଦ କରିଦେଲି। ମୁଁ ସେଇଟା ବାହାରକୁ ଆଣିକିରି ମୁଁ ଅଳ୍ପ ଅଳ୍ପ ଚୁନା ପକେଇକିରି ସେଇଟାକୁ ଘାଣ୍ଟିଲି। ଅଳ୍ପ ଅଳ୍ପ ଚୁନା ନେଇକିରି ସେଇଟାକୁ ଘାଣ୍ଟିଏ। ହେଲା, ଗୋଟେ ପ୍ଲେଟ୍ରେ ମୁଁ ପେପର୍ ଟିକେ ରଖିକିରି ସେଇଟାରେ ଅଏଲ୍ ଟିକେ ପକେଇକିରି ସେଇଟା ଅଏଲ୍ ଟିକେ ଲଗେଇ ଦେଇଥିଲି। ତାପରେ ମୁଁ ସେଇଟାକୁ ଗୋଟେ ଗୋଳା କଲି। ଆପଣମାନେ ଯେଉଁ ସାଇଜ୍ରେ କରିବେ।
ନହେଲେ କଦଳୀ ପତ୍ରରେ ବି କଲେ ହେବ। ଦେଖନ୍ତୁ, କାକରା ଟାଇପ୍ର ମୁଁ କଲି। ତାପରେ ଆଉଥରେ ଉପରକୁ ରାଶି ଦେଲି। ତଳେ ରାଶି ଦେଇକିରି ସେଇଟାକୁ ରଖିକିରି ଆରିସା ପିଠାଟାକୁ ଗଢ଼ିଲି। ତାପରେ ଆଉଥରେ ମୁଁ ଉପରକୁ ରାଶି ଦେଲି। ତାପରେ ତେଲ ଗରମ ହେଲା ପରେ ମୁଁ ଆରିସା ପିଠା ଯାକକୁ ଗୋଟେ ଗୋଟେ କରିକିରି ଛାଣିଲି। ଦେଖନ୍ତୁ, ମୋର ଆରିସା ପିଠା ହେଇଗଲା। ମୁଁ ଆପଣଙ୍କୁ ଛାଣିବାର ଫୁଲ୍ ଦେଖେଇ ପାରିଲିନି। ସେତେବେଳୁ ସେ ତେଲ ଗରମ ହେଇଯିବାକୁ ଆଉ ମୁଁ ଗୋଟେ ଗୋଟେ ଛାଣିବାକୁ ମୁଁ ସେଟାକୁ ଭିଡ଼ିଓଟାକୁ ଭଲ ଭାବରେ କରିପାରିଲିନି। ତ ଆରିସା ପିଠା ବଢ଼ିଆ ହେଇଥିଲା ମୋର। ଆପଣମାନେ ମଧ୍ୟ ଏହିପରି କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।